ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଗୋଟେ ସୁନ୍ଦରିଆ ଦିନକୁ। ସକାଳୁ ସକାଳୁ ମୋ ଝିଅର ପାଠ ପଢ଼ା ଆରମ୍ଭ ହେଇଗଲାଣି। ତାକୁ ଯାହା ପଚରା ହେଉଛି, ସେ ସେଇଆ ସବୁ ଦେଖେଇ ଦଉଛି। କେତେ ଜଲ୍ଦି ଏଡ଼ିକି ଟିକେ ନାକୁରୁ ଏଡ଼ ବଡ଼ ହେଇଗଲାଣି। ଆଉ କିଛି ଦିନ ପରେ ସ୍କୁଲ ଯିବ, ପାଠ ପଢ଼ିବ, ଚାକିରି କରିବ, ତା ମାଆକୁ ପର କରି ଶାଶୁଘର ଚାଲିଯିବ। ଶାଶୁଘର ଯିବା କ'ଣ ନିହାତି ଦରକାର? ମୋ ବୁଢ଼ୀ ମା କହେ, ଆଲୋ ବୋକି, ଝିଅ ଜନ୍ମ ବା ପର ଘରକୁ। ଏମିତି ସବୁ ପ୍ରଶ୍ନକୁ ମୁଣ୍ଡରେ ରଖି ରୋଷେଇ ଘରେ ବସିଲି ଆସି। ସାଙ୍ଗମାନେ, ମୁଁ ଛତୁକୁ ବି ଟୁକୁଲି ସାହାଯ୍ୟରେ କାଟେ। ତା ବିନା ବା ମୋ ରୋଷେଇଟା ଅଧା ଅଧୁରା ଲାଗେ। ଛତୁକୁ ହଳଦୀ ପାଣିରେ ପକେଇଦେଲି, ତାକୁ ଭାଜିକି ଭଲସେ କାଢ଼ିଦେଲି। ଆଳୁକୁ ଭାଜି ମସଲାରେ ପକେଇ ଭଲକି ଦେଲି ଫୁଟେଇ। ଛତୁକୁ କଷେଇ ତରକାରୀକୁ ଦେଲି ଓହ୍ଲେଇ। ସାଥୀଙ୍କ କଥା ମନେ ପଡ଼ୁଥିଲା ବୋଲି ଚୁନା ଡାଲି ଟିକେ କଲି। ଛତୁ ବେସରକୁ ଚୁରା ଡାଲି, ଖାଇବା ଜାଣ ଜମିଲା ବୋଲି। ଇଏ ହେଉଛି ଖଟା କରମଙ୍ଗା, ଦାନ୍ତ କରିଦେଲା ପୁରା ବଙ୍କା।
ତା କଥା ଶୁଣିବନି ଜମା, ସବସ୍କ୍ରାଇବ କରିଦିଅ କହୁଛି ତମ ବୁଢ଼ୀ ମା।